ଆଜି ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀର 6C କୋଶ୍ଚିନ୍ର ଆନ୍ସର୍। ତ ପ୍ରଥମ ଦେଇଛି କ'ଣ? 0.36ର ବର୍ଗମୂଳଟି ନିର୍ଣ୍ଣୟ କର। ତ ଆମେ ଜାଣିଛୁ 0.36କୁ ଯଦି ଆମେ କେଉଁଟା ଲେଖିବା, ଏଇଟା ହେଉଛି ଦଶମିକରେ। ଯଦି ଆମେ ତାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ତାହେଲେ 36 ବିଭକ୍ତ 100ର ବର୍ଗମୂଳ। ତାହେଲେ 6ର ବର୍ଗମୂଳ କେତେ? 6। 100ର ବର୍ଗମୂଳ କେତେ? 10, ପ୍ଲସ୍ ମାଇନସ୍। ତାହେଲେ ଉତ୍ତର ହେଇଯିବ, ଏଇଟା କେଉଁଟାରେ ଅଛି? ଭଗ୍ନ ସଂଖ୍ୟାରେ। ତା ଦଶମିକ କଲେ 0.6 ପ୍ଲସ୍ ମାଇନସ୍ 0.6। ଦେଖ, 0.6, ତା ଉତ୍ତର ହେଇଗଲା କେତେ? 0.6। ତାପରେ ସେମିତି 1.21, 1.21କୁ ଆମେ କେଉଁଟାରେ କରିବା? ଭଗ୍ନ ସଂଖ୍ୟାରେ। ଭଗ୍ନ ସଂଖ୍ୟାରେ କରିଦେଲେ 1 2 1, ଦଶମିକ ଦୁଇଟା ଶୂନ ଅଛି, 1 ଦୁଇଟା ଶୂନ। ତାର ବର୍ଗମୂଳ ନିର୍ଣ୍ଣୟ କରିବା। ତମେ ମନେ କରିବ, 1ରୁ 20 ପର୍ଯ୍ୟନ୍ତ ବର୍ଗ ମନେ ରଖିବ। ଯଦି ବର୍ଗର ମନେ ରଖିବ, ତା ବର୍ଗ ମୂଳ ଗୁଡ଼ା ବି ତମର ରହିଯିବ। ଦେଖ, 11ର ବର୍ଗ କେତେ? 121। ତ 11 ବର୍ଗରେ ମନେ ଥିବ, 11 ବର୍ଗ 121। ତାହେଲେ ଆମେ ଡାଇରେକ୍ଟ ତାର ବର୍ଗମୂଳ 11 ଲେଖିପାରିବା। ସରି, 121ର ବର୍ଗମୂଳଟା 11, ତାହେଲେ 11ର ବର୍ଗଟା ହେଲା 21। ଯଦି ଆମେ 1ରୁ 20 ପର୍ଯ୍ୟନ୍ତ ଶିଖିଥିବା, ବର୍ଗ ଶିଖିଥିବା, ତାହେଲେ ଏଇଠି ମନେ ପଡ଼ିଯିବ 11 ମାନେ 121 ସମ୍ପର୍କ ଆସୁଛି 11। ତ ବିଭକ୍ତ 100ଟା କାହାର ବର୍ଗମୂଳ? କାହାର? 10 ବର୍ଗ କ'ଣ ହେଇଗଲା? 100 ହେଇଗଲା। ତାହେଲେ ଆକୁ ଯଦି କରିଦେବା 1.1, ଆଉ ଉତ୍ତର କ'ଣ ହେଇଯିବ? 1.1। କିଛି ନାହିଁ, ମୁଁ ଡାଇରେକ୍ଟ ଆକୁ ଭଗ୍ନ ସଂଖ୍ୟାରେ କରୁଛି, ଭଗ୍ନ ସଂଖ୍ୟାରେ ସମାଧାନ କରୁଛି, ପୁଣି ଦଶମିକ ସଂଖ୍ୟାରେ କରୁଛି। ତମେ ଦଶମିକ କେମିତି ଭଗ୍ନ ସଂଖ୍ୟାରେ, ଭଗ୍ନ ସଂଖ୍ୟାରେ କେମିତି ଦଶମିକ କରିବା ଶିଖିନଥିବ, ସେଇଟା ତମ ପ୍ରୋବ୍ଲେମ୍ ହେବ। ଦେଖ, ଏକ ଏଟା କ'ଣ? ଏଟା ଗୋଟେ କ'ଣ ଅଛି? ଆକୁ ଆମେ ପୁଣି ସେମିତି, ଏଟା ଦଶମିକରେ ନାହିଁ, ତ ଆକୁ କେଉଁଟାରେ କରିବା? ଆମେ ପୁଣି ଭଗ୍ନ ସଂଖ୍ୟାରେ କରିବା। ତ ମିଶ୍ର ସଂଖ୍ୟାରେ ଏଇଟା ଅଛି ଯଦି 9 କେ 9, ଆମେ କ'ଣ ହର ସହିତ ଯାହା ଏଇଟା ଅଛି 9 କେ 9, ତା ସହିତ ମିଶିବା 7। 9 କେ 9 7 କେତେ? 16। ତାହେଲେ କ'ଣ ହେଇଗଲା? 16 ବିଭକ୍ତ 9। ତାର ବର୍ଗ ମୂଳ ବାହାର କରିବା। ତାହେଲେ 16 କେତେ? 4 16 4, 3 କେତେ? 3 3 9, 3 ହେଲା କି? ତାପରେ ତାକୁ ଯଦି ସେଇଭଳିଆ କିଛି ମିଶ୍ର ସଂଖ୍ୟାରେ 3 କେ 3 4 ଅଛି, ମୁଁ ହର ଯାହା ଏଠି ହର ଯାହା ଅଛି ହର ସେୟା ରହିବ। ତାପରେ 3 କେ ପୁଣି ଡାକିବି, 3 କେ 3, 3 2 6, 3 2 6 ହେଇଛି, 8ରୁ ବଢ଼ିଯାଉଛି, ତାହେଲେ 3 କେ 3, 4ରୁ 3 ହେଲେ ଆଉ କେତେ ହେଲା? 1। ବୁଝିହେଲା? ତାହେଲେ ତା ଉତ୍ତର କେତେ ହେଇଯିବ? ଏଇଟା ହେଇଯିବ। ଏ ପ୍ରଥମରେ ବି ଏଇଟା ଅଛି। ତାପରେ 0.3ଟା 0 9, ତାହେଲେ କେତେ ଦଶମିକ ପରେ କେତେଟା ଶୂନ ଅଛି? ଦଶମିକ ପରେ କେତେଟା ସଂଖ୍ୟା? ଚାରିଟା ସଂଖ୍ୟା ଅଛି। 0 3ଟା 9, ଚାରିଟା ସଂଖ୍ୟା ଅଛି। ତାହେଲେ ଯେତେବେଳେ ଆମେ ଆକୁ ଭଗ୍ନ ସଂଖ୍ୟାରେ କରିବା, ତ ଯାହା ଅଛି ଉପରେ ସେୟା ଲେଖିବା। ଶୂନର କିଛି ମୂଲ୍ୟ ନାହିଁ, ନହେଲେ ମୁଁ ଶୂନ ବି ଲେଖିଦେଇଥାନ୍ତି। ଏଠି ଶୂନର କିଛି ମୂଲ୍ୟ ଅଛି କି? ନାହିଁ। ସେଥିପାଇଁ ଖାଲି 9 ଲେଖିନି। ଦେଖ, ଦଶମିକ ପରେ କେତେଟା ସଂଖ୍ୟା? ଚାରିଟା ସଂଖ୍ୟା ଅଛି। ତାହେଲେ ଏକରେ କେତେଟା ଶୂନ ଦେବା? ଚାରିଟା ଶୂନ ଦେବା। ବୁଝିହେଲା? ସିମ୍ପଲ୍। ଏଇଟା ହେଲା ଦଶମିକ ଭଗ୍ନ ସଂଖ୍ୟାରେ କନଭର୍ଟ ଆମେ କରିଦେଲେ। ତାହେଲେ 3 ନା 9, 9 ହେଲା, 3ର ବର୍ଗଟା ହେଇଗଲା 9। ସେମିତି ଚାରିଟା ଶୂନ ଅଛି, ଏଠି ଦୁଇଟା ଶୂନ ଆସିବ। ସବୁବେଳେ ଯେତେଟା ଶୂନ ଥିବ ତା ଅଧା ଶୂନ। ବର୍ଗ ମୂଳ ଯଦି ଏମିତି ଥିବ ବାହାର କରିବା ପାଇଁ, ଯେତେଟା ଶୂନ ଥିବ ତାର ଅଧା। ବର୍ଗ ଥିଲେ ଯେତେଟା ଶୂନ ଥିବ ତା ଡବଲ୍। ତାହେଲେ ଉତ୍ତର କେତେ ବାହାରିଲା? ପ୍ଲସ୍ ମାଇନସ୍ 3 ବିଭକ୍ତ 100, ତାହେଲେ 0.03। କ'ଣ ପାଇଁ 03 ହେଲା? ଦେଖ, ଏକ ପରେ ଦୁଇଟା ଶୂନ ଅଛି, ତାହେଲେ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ। ଦଶମିକ ପରେ ଗୋଟେ ସଂଖ୍ୟା ରହୁଛି। ଶୂନଟା ମୁଁ କେଉଁଠି ଏଇଠି ବସେଇନି। କ'ଣ ପାଇଁ ମୁଁ ଏପଟେ ବସେଇନି? କାହିଁକି ଏପଟେ ଯଦି ବସେଇମି, ତାହେଲେ ଶୂନର ମୂଲ୍ୟ ଗୋଟେ ହେଇଯିବ, ତିନିଟା ହେଇଯିବ 30। ଏପଟେ ବସେଇନି, ଶୂନର ମୂଲ୍ୟ ନାହିଁ, ସେଇଥିପାଇଁ ବସେଇଲି। ତ ଏଇଟା ଆମେ ଲେଖିପାରିବା 0.03। ଦଶମିକ 03 ବି ଖାଲି ଲେଖିପାରିବା। ଯେହେତୁ ଶୂନ ଲେଖିଲେ ଆମକୁ ଗୋଟେ ଭଲ ଲାଗିବ ଲେଖିବା ପାଇଁ, ତ ସେଥିପାଇଁ ଲେଖୁଛି। ଦେଖା, 6 ଚ ନା 424 ଏକ 25, ତାହେଲେ 25 ବିଭକ୍ତ 4ର ବର୍ଗମୂଳ ବାହାର କରିବା। 5 କାହାର ବର୍ଗମୂଳ? 5ର ସ୍କୋୟାରଟା କେତେ ହେଇଗଲା? 25। ତାପରେ 4 ଅଛି, 4 ହେଲେ 2ର ସ୍କୋୟାରଟା 4। 5 ବିଭକ୍ତ 2, ତାକୁ ଯଦି ଆମେ ଭାଙ୍ଗିବା, ସେଇଭଳିଆ କରିବା। 5 ବିଭକ୍ତ 2 ଯଦି ଭାଙ୍ଗିବା, ତାହେଲେ 2 2 ତ ହର ଯାହା ଅଛି ସେୟା ରଖିବା। 2 କେ ପୁଣିଆ ଡାକିବା, 2 କେ 2, 2 2 4, 2 3 6, 2 3 6, 5ରୁ ବଢ଼ିଯାଉଛି, ତାହେଲେ 2 ଦୁନେ 4, 4 ଆସିଲା। ଏ କିନ୍ତୁ 5 ଅଛି, 5 4 ହେଲେ କେତେ? 1। ତାହେଲେ ଏଇଟା ହେଲା ଉତ୍ତର। ବୁଝିହେଲା? ତାପରେ ଦେଖିବା 2 ନମ୍ବର। 2 ନମ୍ବର ଦେଇଛି ବର୍ଗମୂଳ ନିର୍ଣ୍ଣୟ କର। ଆମେ ଆର ସବୁ ବର୍ଗମୂଳ ନିର୍ଣ୍ଣୟ କରିବା। ତ ପ୍ରଥମେ ଅଛି 2 8 9। 2 8ରେ କ'ଣ କରିବା ଆମେ? ରାଇଟ୍ ଟୁ ଲେଫ୍ଟକୁ ଦୁଇ ଦୁଇଟା ଉପରେ ଗାର। ଏଠି ଗୋଟେ ଅଛି ଆଉ ଗୋଟେ ନାହିଁ, ତ ଏଇଠି ଶୂନ ବସେଇଦେବା। ଦୁଇଟା ଉପରେ ଗୋଟେ ଗୋଟେ ଏମିତି ଗାର ପକେଇବ। ତାପରେ ଦେଖିବା, ଯାହା ପକେଇବା ସେଇଟାକୁ ଗୁଣିବା। ପ୍ରଥମ ଏଇ ଗାର ଭିତରେ କିଏ ଅଛି? 0 2, ତାହେଲେ 2। ଯାହା ପକେଇବା ସେଇଟାକୁ ଗୁଣିବା। ଦେଖ, 1 କେ 1, 2 ଦୁନେ 4, 2 ଦୁନେ 4, ଏଟା ବଡ଼ ହେଉ, ତାହେଲେ 1 କେ 1। ବୁଝିହେଲା ତ? ମୁଁ 2 3 6, 2 4 ଏମିତି କରିପାରିବିନି। ଯାହା ପକେଇବି ସେଇଟାକୁ ଗୁଣିବି।
ତ 2ରୁ 1 ଗଲେ କେତେ? 1। ଓହ୍ଲେଇଲା କେତେ? ହରଣ ପାଖରେ ଗୋଟେ ଗୋଟେ ଓହ୍ଲାଏ, ଯେହେତୁ ଏଠି ଗାର କେତେଟା ଉପରେ, ଦୁଇଟା ଉପରେ ଅଛି, ତେଣୁ ଓହ୍ଲେଇବ ଦୁଇଟା ଯାକ ସାଙ୍ଗରେ ଓହ୍ଲେଇବ। ତାପରେ କ'ଣ କରିବା? ଏଇ 1ଟା ଆମେ ଏଇଠି ଘିନି ଆଣିବା ତଳକୁ, ତାକୁ 1 1 ମିଶାଇଦେବା, କେତେ ହେଇଗଲା? 2। ସେମିତି 2ରେ ଏଇଠି ଯାହା ପକେଇବା ସେତିକି ଗୁଣିବା, ହେଲା। ଯଦି 2ରେ 7 ପକେଇନି, ତାହେଲେ ମୁଁ 7 ଗୁଣିବି, 27 ସତା 189 0। ତାହେଲେ ମୋର ଉତ୍ତର କେତେ ହେଇଗଲା? 17। କ'ଣ? ପ୍ଲସ୍ ମାଇନସ୍ 17। ତାହେଲେ ବୁଝିଲା ଉତ୍ତର, ତାହେଲେ ବର୍ଗମୂଳ ତାହେଲେ କେତେ ହେଲା? ପ୍ଲସ୍ ମାଇନସ୍ 17। ତାପରେ ସେମିତି କେତେ ଅଛି? 3 6 1, 3 6 1। ତ ଏଠି ସେମିତି ଦୁଇଟା ଉପରେ ଗାର ପକେଇବା, ଏଠି କିଛି ନାହିଁ ମାନେ ଶୂନ ବସେଇଦେବା। ଏଠି 2 2 4 ବଢ଼େଇ ହେଉଛି, 1 କେ 1, ଆଉ ଓହ୍ଲେଇଲା କେତେ? 2, ଆଉ ଏଠି 6, ଏଠି 1। ଏଇ 1ଟା ପୁଣି କ'ଣ ଏଠିକି ପଳେଇ ଆସିବ, ତ କ'ଣ କରିବା? ମିଶାଇଦେବା। 1 1 କେତେ ହେଇଗଲା? 2ଟା। 2ରେ କେତେ ପକେଇବା ସେଇଟା ଗୁଣିବା 261। ନିଜେ ଭାବ ତମେ, ଯଦି 1 ପକେଇବା 1, 21 21, 22 ଦୁନେ 44, 23 3, ଏମିତି 24 ପକେଇବା। ଦେଖ ଲାଷ୍ଟକୁ ଦେଖ, ଏକ ଘରେ 1 ଅଛି, 1 ହେଲେ 4 16, 5 25, 6 37, 7 ସତା 49, 9 9 81, 9 9, ତାହେଲେ 29 ନୂଆ ପକେଇନେ ଦେଖିବା ହେଇଯିବ କି? 261 ହେଇଯାଉଛି। ସେକେଣ୍ଡ ହେଲା 8 9 2 18, 8 24, ଠିକ୍ ହେଉଛି। ତାହେଲେ ଉତ୍ତର କେତେ ହେଲା? ପ୍ଲସ୍ ମାଇନସ୍ 19। ବୁଝିହେଲା? ତାପରେ 784, ତ ସେଇଭଳିଆ ତୁମେ ସବୁଗୁଡ଼ା ବାହାର କରିବ। 784, ତ 784 ବାହାର କରିବା ଦୁଇଟା, ତାହେଲେ 3 3 9 ବଢ଼େ, 2 ଦୁନେ 4 ପଡ଼ିବ, 2 ଦୁନେ 4, ଓହ୍ଲେଇଲା କେତେ? 7 4 ହେଲା କେତେ? 3। ତାହେଲେ 3, ଇଏ 8 4 ଅଛି, ଇଏ ବି ଓହ୍ଲେଇ ପଡ଼ିଲା। ତ ଏଇ ଦୁଇଟା ଏଇଠିକି ପଳେଇ ଆସିଲା, ତାହେଲେ କ'ଣ ହେଇଗଲା? ମିଶାଣ ହେଇଗଲା 2 2 4। ତାହେଲେ ଯାହାର ଏଠି ଯାହା ପକେଇବା ସେତିକି ଗୁଣିବା, ବୁଝିଲା କି? 4ର 8 ପକେଇଲେ 8 ଅଷ୍ଟା 64, 4 ଅଛି, 48 ଅଷ୍ଟା 384 ହେଇଯାଉଛି, ହଁ 0। ତାହେଲେ ଉତ୍ତର ହେଇଗଲା ପ୍ଲସ୍ ମାଇନସ୍ 28। ବୁଝିହେଲା? ତାପରେ 6.25, 6.25, ତାକୁ ଆମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 625 ବିଭକ୍ତ କେତେ ହେଇଯିବ? 100। କ'ଣ ପାଇଁ? ଦଶମିକ ପରେ ଦୁଇଟା ଶୂନ ଅଛି, ତଳେ 1 ପରେ ଦୁଇଟା ଶୂନ ହେଇଯିବ। ତାହେଲେ ଆମେ ଆର ବର୍ଗମୂଳ ବାହାର କରିବା। 625 ବର୍ଗମୂଳ ଆମେ ବାହାର କରିବା ଦରକାର। ଆମର 100ର ବର୍ଗମୂଳ କେତେ? 10। ତାହେଲେ 625 ବାହାର କରିବା ପାଇଁ ଆମେ ସେମିତି କରିବା, ଦୁଇଟା ଏଠି ଗୋଟେ କିଛି ନାହିଁ, 2 2 2 4, 3 3 9, ତାହେଲେ 2 ପକାଇବା, 2 ଦୁନେ 4, 6 4 ହେଲା 2, ଆଉ ଓହ୍ଲେଇବ କେତେ? 2 5 ଦୁଇଟା ଓହ୍ଲେଇବ, ଯେହେତୁ ଯେଉଁ ଦୁଇଟା ଉପରେ କ'ଣ ଗାର ଅଛି। ତାପରେ ଏଇ ଦୁଇଟା କ'ଣ ଏଇଠିକି ପଳେଇ ଆସିବ, ସମ୍ ହେଇଯିବ। ତାହେଲେ 2 2 କେତେ ହେଇଯିବ? 4 ହେଇଯିବ। ତାହେଲେ 4 କେତେ ପକେଇଲେ, କେତେ ପକେଇବା ସେତିକି ଗୁଣିବା ହେବ 225। 5 ଅଛି ମାନେ 5 ପକେଇ ଦେଖିବା, 5 5 25, 45 ପଞ୍ଚା କେତେ? 225। ଠିକ୍ ଅଛି, ଛିଡ଼ିଗଲା। ତାହେଲେ ଏଇଠି ଉତ୍ତରଟା ହେଇଗଲା 25, 25 ଡିଭାଇଡ଼ 10 ଅଛି, ତାହେଲେ ପ୍ଲସ୍ ମାଇନସ୍ 2.5 ହେଲା କି? ବିଭକ୍ତ 10 ମାନେ କ'ଣ? ଗୋଟେ ସଂଖ୍ୟା ପୂର୍ବ ଦଶମିକ, ବୁଝିହେଲା? ତାପରେ ଅଛି 1296 ବର୍ଗମୂଳ ବାହାର କରିବା। ଆଗରେ ଭଗ୍ନାଂଶରେ 1296 ବିଭକ୍ତ 1 ଦୁଇଟା ଶୂନ, କାହିଁକି ଦଶମିକ ଦୁଇଟା ଶୂନ ଅଛି। ତାହେଲେ ଉପରଟା ଆମେ ବାହାର କରିବା, ପ୍ଲସ୍ ମାଇନସ୍ ଲେଖିଦେଇଥିବା, ତଳଟା ହେଲା 100, 100 ହେଲେ 10। ତାହେଲେ 1 2 9 6, ଦୁଇ ଦୁଇଟା ପକେଇଲେ 3 3 9, 4 6 12, 4 6 12, 12 ବଢ଼େ, 4 6 16, 12 ବଢ଼େ ଯାଉଛି, ତ ପକେଇବା 3 3 9, 12 9 ହେଲା କେତେ? 3, 3 9 6। ତ ଏଇ ତିନିଟା ଏଠିକି ପଳେଇ ଆସିବ, କ'ଣ ହେଇଯିବ? ମିଶାଣରେ 6, 6ରେ କେତେ ପକେଇଲେ? 9 6 36, 6 ଅଛି, ଏକ ଘରେ 6 ଅଛି, 2 3 4, 3 3 9, 4 6 16, 4 ପକେଇନେ 64, 6 ହେବନି, 66, 6 ପକେଇନେ ହେବ, 3 9 6 0। ଉତ୍ତର କେତେ ହେଲା? ଏଠି ହେଇଯିବ 36। ତାହେଲେ ତଳେ କେତେ? 1 ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ପରେ ଦଶମିକ, ତାହେଲେ 3.6, ତାହେଲେ ପ୍ଲସ୍ ମାଇନସ୍ 3.6 ଉତ୍ତର ବାହାରିଗଲା। ତାପରେ ଅଛି 19.36, ତ ତାକୁ ଆମେ କ'ଣ କରିବା? ଭଗ୍ନାଂଶ ପରିଣତ କରିଦେବା। 1936 ବିଭକ୍ତ 1ରେ କେତେ ଶୂନ? ଦୁଇଟା ଶୂନ। କ'ଣ ପାଇଁ? ଦଶମିକ ପରେ ଦୁଇଟା ସଂଖ୍ୟା ଅଛି। ଉପରେ ଯାହା ଆସିବ ଲାଗି ଦଶମିକ ପୁରିଲେ ତଳେ ଦଶମିକ ପରେ ଯେତେଟା ସଂଖ୍ୟା ଥିବ ସେତେଟା ଶୂନ। ତାହେଲେ ଉତ୍ତର ବାହାରିବ ପ୍ଲସ୍ ମାଇନସ୍, ତଳେ 100ର ବର୍ଗମୂଳଟା 10 ହେଇଗଲା। 1936ର ଆମେ କ'ଣ କରିବା? ବାହାର କରିବା। ତ ଦୁଇଟା ଉପରେ ଗାର ପକାଇବା ଆମେ ଜାଣିଛନ୍ତି, କେଉଁଠୁ? ରାଇଟ୍ରୁ ଲେଫ୍ଟକୁ, ଏମିତି ଏମିତି।
ତ ଦୁଇଟା ଉପରେ ଗାର ପକାଇ ପକାଇ ଯିବା। ତ 4 ଚଉ 16, 5 ପଞ୍ଚା 25, 4 ଚଉ 16 ପଡ଼ିବ, ଯାହା ପକାଇବା ସେଇଟା ଗୁଣିଆ। 4 ଚଉ 16, ତ 16 ହେଲେ 3 3 6, 3 3 6। ଏଇ ଚାରିଟା କେଉଁଠିକି? ଏଇଠିକି ପଳେଇ ଆସିବ। ସେ କ'ଣ ହେଇଯିବ? ସମ୍ ହେଇଯିବ। ତ 4 4 8, 8 ଯାହା ପକାଇବା ସେୟା ଗୁଣିବା। ତ 8 4 ପକାଇବା, 4 ଗୁଣିବା, 3 3 6 0, କେତେ ହେଇଗଲା? 84। ତାହେଲେ ହେଇଯିବ ପ୍ଲସ୍ ମାଇନସ୍ 8.4। ବୁଝିଗଲା? ସରି, 84 ନୁହେଁ, 4.44, 44। ଏଠି ଆମର କ'ଣ 44 ବାହାରିଥିଲା ନା, 44। ବୁଝିଗଲା? ତେଣୁ ଉତ୍ତର ହେଇଯିବ ପ୍ଲସ୍ ମାଇନସ୍ 4.4। ବୁଝିଗଲା? ତାପରଟା ଦେଖିବା। ତାପରେ ଅଛି 10.24। ତ ତାର ବର୍ଗମୂଳ ଆମେ ଲେଖିପାରିବା 1024 ବିଭକ୍ତ 1, କେତେ ଶୂନ? ଦୁଇଟା ଶୂନ। ତ ଉତ୍ତରରେ ପ୍ଲସ୍ ମାଇନସ୍ ତଳେ 10 ହେଇଯିବ। 1024 ଆମେ କ'ଣ କରିବା? ବାହାର କରିବା। ଦୁଇଟା ଉପରେ ଗାର। ତ 3 3 9, 3 ପକାଇ ପାରିବା। 3 3 9, 10 9 ହେଲା 1 2 4। ସେ ଏଇ ଯେଉଁ ତିନିଟାକୁ ଏଇଠିକି ଆଣିକି କ'ଣ କରିବା? ସମ୍ କରିବା। 3 3 6, 6 ପକେଇଲେ 64 ପକେଇଲେ ହେଇଯିବ କି 62, 2 3 4, 62 ହେଇଯିବ। 6 2 ଯାହା ପକେଇବା ସେଇଟା ଗୁଣିବା। 1 2 4 0। ଉତ୍ତର କେତେ ହେଇଗଲା? 32। ତାହେଲେ ପ୍ଲସ୍ ମାଇନସ୍ 3.2। ବୁଝିହେଲା? ତ ଏଇ କୋଶ୍ଚିନ୍ ସରିଗଲା। ତାପରେ 3 ନମ୍ବର କୋଶ୍ଚିନ୍ଟି ଦେଖିବା। 3 ନମ୍ବର କ'ଣ ଦେଇଛି ଦେଖ। 3 ନମ୍ବର ଦେଇଛି, ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର। ଦେଖ, ଫାଷ୍ଟ ଅଛି 9 3 0 2 5। ତାହେଲେ ଆମେ ରାଇଟ୍ ଟୁ ଲେଫ୍ଟକୁ ପଳେଇବା ଦୁଇଟା ଉପରେ ଗାର ପକେଇକି। ଏଠି 9 ରହୁଛି, ତ ଶୂନ ପକେଇବା। ଆମେ 3 3 9 ଡାଇରେକ୍ଟ ପକେଇ ପାରିବା। ତ କ'ଣ ପକେଇବା? 3 3 9, 3 3 କ'ଣ ହେଇଗଲା? 9। ତାହେଲେ ଓହ୍ଲେଇବ କେତେ? ଆଉ ଶୂନ ଛାଡ଼, ଆଉ ଓହ୍ଲେଇବ କେତେ? 30। ଦୁଇଟା ଓହ୍ଲେଇବ ମୁଁ କହିଛି। ତ 3 ପଳେଇଗଲା କେଉଁଠି? ସେଇଠିକି 6 6 ଦେଖେ, 61 କି 61 ବଢ଼େଇବ, ତାହେଲେ ବାଧ୍ୟ ହେଇକି ଆମେ ଶୂନ ପକେଇବା। ଶୂନ ପକେଇଲେ ଶୂନ ଗଣିବା। 60 ଶୂନ ଗଣିଲେ କ'ଣ? ଶୂନ। ତାହେଲେ ଉତ୍ତର ବାହାରିବ 3 0 2 5। ତାପରେ କ'ଣ କହିଥିନି? ତାପରେ ଏଇ ଶୂନଟା ଆସିକି ଏଇଠି କ'ଣ ହେବ? ପୁଣି ମିଶାଣ ହେବ। ତାହେଲେ 60, ତାହେଲେ 60। ତାପରେ କେତେ ପକେଇକି ସେତିକି ଗୁଣିଲେ 3 0 2 5 ହେବ, 3 0 2 5 ହେବ। ଯଦି 5 ପକେଇବା, 605ର 5 ଯଦି ଗୁଣିବା, ହେଇଗଲା 3 0 2 5। ଉତ୍ତର ବୁଝିଗଲା? 3 0 3 0 5। ଉତ୍ତର ହେଇଗଲା ପ୍ଲସ୍ ମାଇନସ୍ 305। ବୁଝିଗଲା? 3 ନମ୍ବର ଗୋଟେ କୋଶ୍ଚିନ୍ ଅଛି 9 9 8 5 6। ତ ଆମେ ଦୁଇଟା ଉପରେ ଗାର ପକେଇବା। ଦୁଇଟା, ଇଏ ଦୁଇଟା, ଇଏ କିଛି ନାହିଁ, ଶୂନ ଆସିବା। 3 3 9 ଡାଇରେକ୍ଟ 9 ଅଛି, 4 16 ବଡ଼ ହେବ। ତ 3 3 9। ସଦାବେଳେ ବଡ଼ ପକେଇବ ନାହିଁ, ଯଦି ସମାନ ହେଉଛି ତ କଟିଯିବ, ତ ସମାନ ହେଉଛି ସାନ ପକେଇବ। ହେଲା କେତେ? 98। ତ ଏଇ ତିନିଟା କ'ଣ ହେଇଛି? ଏଇଠି ପଳେଇ ଆସିବ, କ'ଣ ହେବ? ମିଶାଣ ହେବ। ତାହେଲେ 6 ହେଇଗଲା। ତାହେଲେ 6ର ଯାହା ପକେଇବା ସେଇଟାକୁ ଗୁଣିବା, କ'ଣ ହେଇଯିବ? 98 ହେଇଯିବ। ବାଧ୍ୟ ହେଇକି 1 ପକେଇବା। 62 ହେଲେ 100ରୁ ଅଧିକା ହେଉଛି। 61 କେ 61, ତ 61 କେ 61 ହେଲେ 3 7 ଓହ୍ଲେଇଲା ନା, 3 7 ବଢ଼ିଲା, ଆଉ ଓହ୍ଲେଇଲା କେତେ? ଓହ୍ଲେଇଲା କେତେ? 5 6। ତ ଏଇ ଏକଟା ପୁଣି ଏଇଠିକି ଆସିବ। କେତେ ହେଇଗଲା? 62। ତ 62 ଯାହା ପକେଇବା ସେଇଟାକୁ ଗୁଣିବା। ଯଦି 62ରେ ଆମେ 6 ପକେଇବା, ତାହେଲେ 6ଟାକୁ ଗୁଣିବା। ତାହେଲେ ଉତ୍ତର ହେଇଯାଉଛି 3 7 5 6, ଠିକ୍ ଅଛି, 0। ଅତଏବ ପ୍ଲସ୍ ମାଇନସ୍ ଉତ୍ତର କେତେ? 3 1 6। ବୁଝିହେଲା? ତାପରେ ଆଉ କୋଶ୍ଚିନ୍ 1 0 8 2 4 1। ତ ଦୁଇଟା ଉପରେ ଆମେ ଗାର ପକାଇଦେବା। ତ ଏଠି 10 ଅଛି, 10 ଡାଇରେକ୍ଟ ଆମେ 3 3 9 କରିପାରିବା। 3 3 9, 10 9 ଗଲା କେତେ? 1। ଓହ୍ଲେଇବ କେତେ? 82 ଦୁଇଟା। ତ ଏଇ ଯେଉଁ ତିନିଟା ଏଇଠି ଆସିକି ମିଶାଣ ହେଇଯିବ। 3 3 କ'ଣ ହେଇଗଲା? 6। 6ର ଯାହା ପକେଇବା ସେତିକି ଗୁଣିବା। ତାହେଲେ 6 62 ଦୁନେ କରିଦେବା। 62 ତିରି ଆଠରେ ବଡ଼ ହେଇଯାଉଛି। ତ 62 ଦୁନେ, 62 ଦୁନେ କେତେ ହେଇଯିବ? 124। ତ ଆଉ ଓହ୍ଲେଇଲା 58, ନା ଏଇଠୁ ମାଇନସ୍ କଲେ 58, ଓହ୍ଲେଇଲା କେତେ? 42। ତ ଏଇ ଦୁଇଟା କେଉଁଠି ଆସିବ? ଏଇଠି ଆସିବ। ଆସିକି କ'ଣ ହେବ? ସମ୍ ହେଇଯିବ 64। ତାହେଲେ 64ର କେତେ ପକେଇବା? 9 ପକେଇଲେ 9 81। ହଁ, ଯଦି 9 ପକେଇବା ତାହେଲେ କେତେ ହେଇଯିବ? ସେଇଆ 5 8 4 0। ତାହେଲେ ଉତ୍ତର ହେଇଗଲା ପ୍ଲସ୍ ମାଇନସ୍ 329। ବୁଝିଗଲା? ତାପରଟା ଦେଖିବା। ତ ତାପରେ କୋଶ୍ଚିନ୍ଟିର ଦୁଇଟା ମାନେ କ'ଣ କରିବା? ଗାର ପକେଇବା। କିଛି ନାହିଁ, 0 3 3 9, ତାହେଲେ 2 ପକାଇବା। 2 ଦୁନେ 4, 3 3 9 ବଡ଼ ହେଇଯାଉଛି, ତାହେଲେ 2 ଦୁନେ 4। 7 4 ହେଲା କେତେ? 3। ଓହ୍ଲିଲା କେତେ? 4 ଆଉ 5। ତ ଏଇ ଦୁଇଟା କ'ଣ ହେଇଯିବ? ଏଇଠି ଆସିକି କ'ଣ ହେଇଯିବ? ମିଶାଣ ହେଇଯିବ। 2 2 4। ତ 4 ଯାହା ପକାଇବା ସେଇଟା ଗୁଣିବା। 47 7 7 49, 47 ସତା ପକାଇ ପାରିବା। କ'ଣ ପାଇଁ? ଯଦି ଆମେ 48 ଷଷ୍ଠ ପକାଇଥାନ୍ତା, ଏଟା ବଡ଼ ହେଇଯାଇଥାନ୍ତା। ତାହେଲେ ଏତିକି ପକାଇଲେ 329। ତ ଓହ୍ଲେଇଲା ମାନେ 1 6 16, ଇଏ ଓହ୍ଲେଇଲା 29। ତ 7 ଏଠି ଯଦି ଆମେ ସମ୍ କରିଦେବା, ତା ଉତ୍ତର କେତେ ହେଇଯିବ? 7 4 9 ଲାଖ, 4 1 5, 54। 54 ଯାହା ପକାଇବା ସେଇଟା ଗୁଣିବା। 54 3, 3 ପକାଇବା, ତାହେଲେ 3 ଗୁଣିବା, ତାହେଲେ 1629 ହେଇଗଲା ଉତ୍ତର। ତାହେଲେ ଅତଏବ ବର୍ଗମୂଳଟି କେତେ? ±273, ସରିଲା। ତ ତାପରେ ଆମେ ଦୁଇଟା ପରେ ଗାର ପକାଇବା। ମୁଁ କୋଶ୍ଚିନ୍ଟି ଲେଖିଦେଉଛି, ତୁମେ କୋଶ୍ଚିନ୍ଟି ଲେଖିଦେବ ଆଗେ। ତ 2 ଦୁନେ 4 ବଡ଼ ହେଇଯାଉଛି 2, ତାହେଲେ 1 କେ 1। ତାପରେ 2 1 ହେଲା 1, 2 5 125 ଓହ୍ଲେଇଲା। ତ ଏଇ 1ଟା ପଳେଇ ଆସିବ କ'ଣ? ଏଇଠିକି ପଳେଇ ଆସିବ। ତ 2 ହେଲା। 2 ଯଦି 25 ପଞ୍ଚା ଯଦି ପକାଇବା, ତାହେଲେ କେତେ? 125 ହେଇଯାଉଛି। 25 ପଞ୍ଚା 125। ତ ଇଏ କଟିଯାଉଛି, ଆଉ କେତେ ଓହ୍ଲେଇଲା? 60। ଏଠି 5 ବାକି କେତେ ହେଇଯିବ? 30। ତ 30 ଯଦି 1, 301 କେ 301, ତ ବଡ଼ ହେଇଯାଉଛି, ତାହେଲେ ଏଠି ବାଧ୍ୟ ହେଇକି 0 ପଡ଼ିବ। ଯଦି 0 ପକାଇଲେ ଏଠି ବି 0, ତ ଏଠି 0। ଉତ୍ତର ହେଇଗଲା 6 0 ଆଉ ଓହ୍ଲେଇବ 0 4। ତ 300 ଏଠି ଯଦି 0 ମିଶାଇବା, କ'ଣ ପାଇଁ ଏଠି 0 ଅଛି? ଶୂନଟାକୁ ଆଣି ମିଶାଇବାକୁ ପଡ଼ିବ। ତ 300 ଦୁନେ 2 2 4, ତ 300 ଦୁନେ ହେଇଯିବ 6004। ତ ହେଇଗଲା ±1502। ତାପରେ କୋଶ୍ଚିନ୍ ଦେଖିବା। ତାପରେ ପ୍ରଶ୍ନ ଲେଖିଦେନି, ଦୁଇଟା ପରେ ଗାର ପକାଇଦେବା। ତାହେଲେ 1 କେ 1, ଓହ୍ଲିଲା କେତେ? 87। ଯେଉଁଟା ମାଇନସ୍ ହେଉଛି, ଶୂନ ଲେଖିକି ଦରକାର ନାହିଁ। ତ ଏଇଠି 7 ହେଇଯିବ। ତାହେଲେ 1 କ'ଣ କରିବା? ମିଶାଇଦେବା, 2 ହେଇଗଲା। ତ 23 ତିରି 6 9। ଉତ୍ତର ହେଇଯିବ କେତେ? 18 ମାଇନସ୍ କରିଦେଲେ ହେଇଗଲା 18। 18 ହେଇଗଲେ 9 9 6 ଓହ୍ଲେଇଲା। ତ 3 ଆସିକି ଏଠି କ'ଣ ହେବ? ସମ୍ ହେବ। ତାହେଲେ ହେଇଗଲା କ'ଣ? 26। 26 ହେଇଗଲା। ତାହେଲେ ଯଦି 7 ଗୁଣିବା, ଯଦି 7 ପକେଇଲେ 7 ଗୁଣିବା, 1 8 6 9, 1 8 6 9। ତାହେଲେ ଆମର କେତେ? ଏଇ 7ଟା ଏଠିକି ପଳେଇ ଆସିବ। 7 14 4, 6 1 7, 2 7 4। ତ ଏଟାର ମାଇନସ୍ କଲେ ହେଲା କେତେ? 2 7 କଲେ କେତେ? 41। ତ 2 7 4, 2 7 4, ଏକା କଥା। 1 ଯଦି ପକେଇବା, 1 ଗୁଣିବା, ତାହେଲେ ଉତ୍ତର କେତେ ହେଇଯିବ? 2 7 4 1। ତାହେଲେ ଉତ୍ତର ହେଲା ±1371, ±1371। ତାପରେ କୋଶ୍ଚିନ୍ଟି ଦେଖିବା। ତ ତାପରେ କୋଶ୍ଚିନ୍ 5 3 3 6, ଦୁଇଟା ଉପରେ 11, 5 ଅଛି ଆଉ ଶୂନ ବସେଇଦେବା। ତ ଏଠି ପକେଇବା କେତେ? 2 ଦୁନେ 4, 5 4 ଗଲା କେତେ? 1, ଓହ୍ଲେଇଲା କେତେ? 33। ତ ଏଇ ଦୁଇଟା ଏଇଠିକି ପଳେଇ ଆସିଲା ଏପଟିକି, ତ ମିଶାଣ ହେଇଗଲା 4। ତ 4 ତିରି 43, ତିରି ଯଦି କରିବା 129। ଏଠି କେତେ ହେଇଗଲା? 4, ଓହ୍ଲେଇଲା କେତେ? 6 1, 3ଟା ଏଠିକି କ'ଣ ପଳେଇ ଆସିଲା। ତ 46 ହେଇଗଲା। 46ର 1 1 ଲେଖି ଯଦି 1 ଗୁଣିଦେବା, ତାହେଲେ 4 6 1 ଉତ୍ତର ହେଇଯାଉଛି। ତାହେଲେ ତାର ଉତ୍ତର ହେଲା କେତେ? ±231, ±231। ବୁଝିହେଲା?